ଭାରତରେ ରହିଛି ସବୁଠୁ ଅଭିଶପ୍ତ ନଦୀ। ଏହି ନଦୀର ପାଣି ଛୁଇଁବାକୁ ଲୋକଙ୍କୁ ମନା କରାଯାଇଛି, କାରଣ ଏହି ନଦୀର ପାଣି ଛୁଇଁଲେ ହୋଇଥାଏ ସର୍ବନାଶ। ଆମ ଭାରତୀୟ ସଂସ୍କୃତିରେ ନଦୀକୁ ମା ସମାନ ବିବେଚନା କରାଯାଏ ଓ ପୂଜା ମଧ୍ୟ କରାଯାଏ। ନଦୀ ବିନା ମାନବ ସଭ୍ୟତା କଳ୍ପନା କରିବା କଷ୍ଟକର। ନଦୀକୁ ଜୀବନ ପ୍ରଦାନକାରୀ ମଧ୍ୟ କୁହାଯାଏ। ତେବେ ପ୍ରାଚୀନ କାଳର ପ୍ରାୟ ସମସ୍ତ ସଭ୍ୟତା ଏହି ନଦୀ କୂଳରେ ହିଁ ଗଢ଼ି ଉଠିଥିଲା। ହେଲେ ଭାରତରେ ଏମିତି ଗୋଟିଏ ଅଭିଶପ୍ତ ନଦୀ ରହିଛି, ଯାହାର ପାଣିକୁ ସ୍ପର୍ଶ କରିବାକୁ ଲୋକଙ୍କୁ ମନା କରାଯାଇଛି। ଲୋକମାନେ ଏହି ନଦୀର ପାଖକୁ ବି ଯାଆନ୍ତିନି, କାରଣ ଏହାର ପାଣିକୁ ଅଭିଶପ୍ତ ବୋଲି ବିବେଚନା କରାଯାଏ। ଆପଣ ଏ ନଦୀର କେବେ ନାଁ ଜାଣିବାକୁ ଚେଷ୍ଟା କରିଛନ୍ତି ନା ଏ ନଦୀକୁ କେବେ ଦେଖିଛନ୍ତି? ମୁଁ କହୁଥିବା ଏହି ଅଭିଶପ୍ତ ନଦୀଟି ଆମ ଭାରତରେ ହିଁ ଅବସ୍ଥିତ। ଏହି ନଦୀର ନାମ ହେଉଛି କର୍ମନାଶା। କର୍ମନାଶା ନଦୀକୁ ଭାରତର ସବୁଠାରୁ ଅପବିତ୍ର ନଦୀ ଭାବରେ ବିବେଚନା କରାଯାଏ। ଭାରତରେ ଅନେକ ପବିତ୍ର ନଦୀ ବହୁଥିବା ବେଳେ ଏହା ହେଉଛି ଏମିତି ଏକ ଅପବିତ୍ର ନଦୀ, ଯାହାର ପାଣିକୁ କୌଣସି କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଏ ନାହିଁ। କୁହାଯାଏ, ଏହାର ଜଳରେ ସ୍ନାନ କରିବା ଦ୍ୱାରା ସମସ୍ତ ପୁଣ୍ୟ ମଧ୍ୟ ନଷ୍ଟ ହୋଇଯାଏ। ସାପ କାମୁଡ଼ିଥିବା ବ୍ୟକ୍ତି ରକ୍ଷା ପାଇପାରିବ, କିନ୍ତୁ ଏହି କର୍ମନାଶା ନଦୀର ପାଣିକୁ ପିଇଲେ କିମ୍ବା ସ୍ନାନ କଲେ ତାଙ୍କୁ ରକ୍ଷା କରାଯାଇପାରିବ ନାହିଁ। ଏହି ବିଶ୍ୱାସ ପୁରାଣରେ ବର୍ଣ୍ଣିତ ଅଛି, ଯେଉଁଥିପାଇଁ ଲୋକମାନେ ଏହାକୁ ବିଶ୍ୱାସ କରନ୍ତି। ଖାସ୍ କରି ଏହି ନଦୀର ପାଖାପାଖି ଅଞ୍ଚଳର ଲୋକମାନେ ଏହି ବିଶ୍ୱାସ ରଖିଛନ୍ତି। କର୍ମନାଶାର ଅର୍ଥ ହେଉଛି କର୍ମ ବିନାଶକାରୀ ବା ଯିଏ କର୍ମକୁ ନାଶ କରିଦିଏ। ବିଶ୍ୱାସ କରାଯାଏ ଯେ ଏହି ନଦୀରେ ସ୍ନାନ କରିବା ଦ୍ୱାରା ବ୍ୟକ୍ତିର ସବୁ ଭଲ କାମ ଆଉ ପୁଣ୍ୟ ନଷ୍ଟ ହୋଇଯାଏ। ତେଣୁ ଏହାକୁ ଅଭିଶପ୍ତ ନଦୀ କୁହାଯାଉଛି। ଉତ୍ତରପ୍ରଦେଶରେ ପ୍ରବାହିତ ହେଉଥିବା ଏହି ନଦୀର ଜଳକୁ କେହି ବ୍ୟବହାର କରନ୍ତି ନାହିଁ। ନଦୀଟି ସୋନଭଦ୍ର, ଚାନ୍ଦୋଲି, ବାରାଣସୀ ଏବଂ ଗାଜିପୁର ଦେଇ ପ୍ରବାହିତ ହୋଇ ବକ୍ସର ଗଙ୍ଗା ନଦୀରେ ଯାଇ ମିଶିଛି। ଏହି ନଦୀର ଜଳକୁ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ଜୀବନରେ ଦୁର୍ଭାଗ୍ୟ ମାଡ଼ିଆସେ ବୋଲି ବିଶ୍ୱାସ ଅଛି। କର୍ମ ଏବଂ ନାଶ ଦୁଇଟି ଶବ୍ଦକୁ ମିଶାଇ ଏହି ନଦୀର ନାମକରଣ କରାଯାଇଛି, ଯାହାର ଅର୍ଥ ହେଉଛି ସବୁ କାର୍ଯ୍ୟକୁ ନଷ୍ଟ ବା ଅନର୍ଥ କରିଦେବା। ତେବେ ଏହି ବିଶ୍ୱାସ ପଛରେ ଏକ ପୌରାଣିକ କାହାଣୀ ରହିଛି। ପୌରାଣିକ କଥା ଅନୁସାରେ କର୍ମନାଶା ନଦୀ ରାଜା ହରିଶ୍ଚନ୍ଦ୍ରଙ୍କ ପିତା ସତ୍ୟବ୍ରତଙ୍କ ଲାଳରୁ ନିର୍ମିତ ହୋଇଥିଲା। ତେବେ ପୁରାଣରେ ଏହାକୁ ନେଇ କ'ଣ ବର୍ଣ୍ଣନା ରହିଛି, କ'ଣ ପ୍ରମାଣ ରହିଛି, ତାହା ଜାଣିବା ପାଇଁ ଚାହୁଁଥିଲେ ସମ୍ପୂର୍ଣ୍ଣ ଭିଡ଼ିଓ ଏବେ ଦେଖନ୍ତୁ। କର୍ମନାଶା ନଦୀର ଏକ ପୌରାଣିକ ଇତିହାସ ରହିଛି। ଏହାର ଅପବିତ୍ରତା ଏକ ଅଭିଶାପ ସହ ଜଡ଼ିତ। ଏହି କାହାଣୀଟି ଅଯୋଧ୍ୟାର ସୂର୍ଯ୍ୟବଂଶୀ ରାଜା ସତ୍ୟବ୍ରତ ବା ତ୍ରିଶଙ୍କୁଙ୍କ ସହ ଜଡ଼ିତ, ଯିଏ ଭଗବାନ ରାମଙ୍କ 31ତମ ପୂର୍ବପୁରୁଷ ଥିଲେ। ରାଜା ସତ୍ୟବ୍ରତ ତାଙ୍କ ରାଜ୍ୟ ପୁତ୍ର ହରିଶ୍ଚନ୍ଦ୍ରଙ୍କୁ ଦେଇଥିଲେ। ସେ ଗଭୀର ଧାର୍ମିକ ଥିଲେ ଏବଂ ଜୀବିତ ଅବସ୍ଥାରେ ହିଁ ସ୍ୱର୍ଗଲୋକକୁ ଯିବାକୁ ଇଚ୍ଛା କରିଥିଲେ। ଆଉ ଏହି ଇଚ୍ଛା ପୂରଣ କରିବା ପାଇଁ ସେ ତାଙ୍କର ଗୁରୁ ଋଷି ବଶିଷ୍ଠଙ୍କ ପାଖକୁ ଯାଇ ତାଙ୍କୁ ଯଜ୍ଞ ମାଧ୍ୟମରେ ସ୍ୱର୍ଗକୁ ପଠାଇବାକୁ ଅନୁରୋଧ କଲେ। କିନ୍ତୁ ବଶିଷ୍ଠ ମନା କରି କହିଲେ ଯେ ଏହା ହେଉଛି ପ୍ରକୃତିର ନିୟମ ବିରୁଦ୍ଧରେ, କାରଣ ଜଣେ ଲୋକ ମୃତ୍ୟୁ ପରେ ହିଁ ସ୍ୱର୍ଗଲୋକକୁ ଯାଇପାରିବ। ସ୍ୱ ଇଚ୍ଛାରେ ଏବଂ ଜୀବିତ ଅବସ୍ଥାରେ କଦାପି କୌଣସି ଲୋକ ସ୍ୱର୍ଗକୁ ଯାଇପାରିବ ନାହିଁ। ରାଜା ତାପରେ ବଶିଷ୍ଠଙ୍କ ପୁତ୍ର ଶକ୍ତିଙ୍କୁ ଟଙ୍କା ଦେଇ ଯଜ୍ଞ କରିବାକୁ ପ୍ରଲୋଭିତ କରିବାକୁ ଚେଷ୍ଟା କଲେ। ଏଥିରେ କ୍ରୋଧିତ ହୋଇ ସତ୍ୟବ୍ରତଙ୍କୁ ତ୍ରିଶଙ୍କୁ ହେବାକୁ ଅଭିଶାପ ଦେଲେ। ଅଭିଶାପ ପରେ ସତ୍ୟବ୍ରତ ଜଙ୍ଗଲ ମଧ୍ୟରେ ବୁଲି ବୁଲି ବଶିଷ୍ଠଙ୍କ ପ୍ରତିଦ୍ୱନ୍ଦ୍ୱୀ ଋଷି ବିଶ୍ୱାମିତ୍ରଙ୍କ ନିକଟକୁ ଆସିଲେ। ସେ ସତ୍ୟବ୍ରତଙ୍କୁ ସ୍ୱର୍ଗକୁ ଫେରାଇ ଆଣିବା ପାଇଁ ଏକ ଯଜ୍ଞ ଆରମ୍ଭ କରିଥିଲେ। ଯଜ୍ଞର ପ୍ରଭାବରେ ସତ୍ୟବ୍ରତ ସ୍ୱର୍ଗକୁ ଯିବାକୁ ଲାଗିଲେ, କିନ୍ତୁ ଇନ୍ଦ୍ରଦେବ କ୍ରୋଧିତ ହୋଇ ତାଙ୍କୁ ମଝି ରାସ୍ତାରେ ହିଁ ଅଟକାଇ ଦେଲେ। ଏହି ଘଟଣା ସ୍ୱର୍ଗରେ ଏକ ଚହଳ ସୃଷ୍ଟି କଲା। ସ୍ୱର୍ଗର ରାଜା ଇନ୍ଦ୍ର କ୍ରୋଧିତ ହୋଇ ସତ୍ୟବ୍ରତଙ୍କୁ ମଝି ରାସ୍ତାରେ ଅଟକାଇ ତାଙ୍କୁ ପୃଥିବୀକୁ ଫେରାଇବାକୁ ଚେଷ୍ଟା କଲେ। ବିଶ୍ୱାମିତ୍ର ଏହା ଜାଣିବା ପରେ ସେ କ୍ରୋଧିତ ହୋଇ ତାଙ୍କୁ ପୁଣି ଥରେ ପଠାଇବାକୁ ଚେଷ୍ଟା କରିଥିଲେ। ଇନ୍ଦ୍ରଦେବ ଏବଂ ବିଶ୍ୱାମିତ୍ରଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବାକୁ ଲାଗିଲା, ଯାହାର ସମାଧାନ ହୋଇପାରିଲା ନାହିଁ। ଏହାଦ୍ୱାରା ରାଜା ସତ୍ୟବ୍ରତ ପୃଥିବୀ ଏବଂ ସ୍ୱର୍ଗ ମଧ୍ୟରେ ହିଁ ଝୁଲି ରହିଲେ। ଏହିପରି ତ୍ରିଶଙ୍କୁ ମାନେ ଓଲଟା ଭାବରେ ରହିଲେ। ଏହାପରେ ବିଶ୍ୱାମିତ୍ର ତାଙ୍କର ଶକ୍ତି ବ୍ୟବହାର କରି ପୃଥିବୀ ଏବଂ ସ୍ୱର୍ଗ ମଧ୍ୟରେ ଏକ ନୂତନ ତ୍ରିଶଙ୍କୁ ସ୍ୱର୍ଗ ସୃଷ୍ଟି କଲେ। ବିଶ୍ୱାସ କରାଯାଏ ଯେ ତ୍ରିଶଙ୍କୁ ଝୁଲି ରହିଥିବା ସମୟରେ ତାଙ୍କ ମୁହଁରୁ ଲାଳ ପୃଥିବୀ ଉପରେ ପଡ଼ିଥିଲା, ଯାହା କର୍ମନାଶା ନଦୀକୁ ଜନ୍ମ ଦେଇଥିଲା।
ମଧ୍ୟ ଆକାଶରେ ଝୁଲିବା ସମୟରେ ସତ୍ୟବ୍ରତଙ୍କ ମୁଣ୍ଡ ତଳକୁ ଓ ଗୋଡ଼ ଉପରକୁ ଥିଲା। ଏହି କାରଣରୁ ନଦୀକୁ ଅଶୁଦ୍ଧ ଓ ଅଭିଶପ୍ତ ବୋଲି ବିବେଚନା କରାଯାଏ। ସତ୍ୟବ୍ରତ ଋଷିଙ୍କଠାରୁ ଅଭିଶାପ ପାଇଥିବାରୁ ତାଙ୍କ ଲାଳରୁ ନିର୍ଗତ ନଦୀକୁ ମଧ୍ୟ ଅଭିଶପ୍ତ ବୋଲି ମନାଯାଏ। ଭୌଗୋଳିକ ଅବସ୍ଥିତିକୁ ନେଇ ଯଦି ଆମେ କଥା ହେବା, ତେବେ ଏହି ନଦୀ ପୂର୍ବ କେନ୍ଦ୍ରୀୟ ରେଳପଥର ପାଟନା ଦୀନଦୟାଲ ଉପାଧ୍ୟାୟ ଜଙ୍କସନ ରୋଡରେ ବକ୍ସର ଜିଲ୍ଲାର ପଶ୍ଚିମ ପାର୍ଶ୍ୱ ଦେଇ ପ୍ରବାହିତ ହୁଏ। ସ୍ଥାନୀୟ ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ନଦୀ ହେଉଛି ଅପବିତ୍ର। ସେମାନେ ଏହାର ପାଣିକୁ କୌଣସି ଉଦ୍ଦେଶ୍ୟରେ ବ୍ୟବହାର କରନ୍ତି ନାହିଁ, ନାହିଁ ପୂଜା କରିବା ପାଇଁ, ନାହିଁ ସ୍ନାନ କରିବା ପାଇଁ କିମ୍ବା କୌଣସି ଜିନିଷ ଧୋଇବା ପାଇଁ ମଧ୍ୟ ନୁହେଁ। ଏପରିକି ଚାଷ କିମ୍ବା ଜଳସେଚନ ପାଇଁ ମଧ୍ୟ ଏହି ନଦୀର ଜଳକୁ ବ୍ୟବହାର କରାଯାଏ ନାହିଁ। କର୍ମନାଶା ନଦୀ ବିହାରର କୈମୁର ଜିଲ୍ଲାର ସରୋଡ଼ା ନିକଟରେ କୈମୁର ପର୍ବତମାଳାର ଉତ୍ତର ମୁଖରେ 350 ମିଟର, ମାନେ ପାଖାପାଖି 1150 ଫୁଟ ଉଚ୍ଚତାରୁ ଉତ୍ପନ୍ନ ହୋଇଛି। ଏହା ମିର୍ଜାପୁର ସମତଳ ଅଞ୍ଚଳ ଦେଇ ଉତ୍ତର ପଶ୍ଚିମ ଦିଗରେ ପ୍ରବାହିତ ହେଉଛି। ଏହାପରେ ଉତ୍ତରପ୍ରଦେଶ ଏବଂ ବିହାର ମଧ୍ୟରେ ସୀମା ଗଠନ କରୁଛି। ଶେଷରେ ଗାଜିପୁର, ଉତ୍ତରପ୍ରଦେଶ ବାରା ଏବଂ ଚୌସା ନିକଟରେ ଗଙ୍ଗା ନଦୀରେ ଯାଇ ମିଶିଛି। ନଦୀର ଲମ୍ବ ହେଉଛି ପ୍ରାୟ 192 କିଲୋମିଟର, ଯାହା ମଧ୍ୟରୁ 116 କିଲୋମିଟର ଏହା ଉତ୍ତରପ୍ରଦେଶରେ ପ୍ରବାହିତ ହେଉଥିବା ବେଳେ ବାକି 76 କିଲୋମିଟର ଏହା ବିହାରରେ ପ୍ରବାହିତ ହେଉଛି। ଏହି କର୍ମନାଶା ନଦୀର ମୋଟ ଜଳ ନିଷ୍କାସନ କ୍ଷେତ୍ର ଏବଂ ଏହାର ଉପନଦୀଗୁଡ଼ିକ 11,709 ବର୍ଗ କିଲୋମିଟର ଅଟେ। ତ ଏବେ ଆପଣ ଜାଣିସାରିଥିବେ, ପ୍ରକୃତରେ ଆମ ଭାରତରେ କେବଳ ପବିତ୍ର ନଦୀ ପ୍ରବାହିତ ହେଉନାହିଁ, ଏଥିରେ ଅନେକ ନଦୀ ପ୍ରବାହିତ ହେଉଛି ଯେଉଁଗୁଡ଼ିକ ଅପବିତ୍ର ଏବଂ ଅଭିଶାପ ପାଇଛନ୍ତି, ଯେଉଁଥିରୁ ଏହି କର୍ମନାଶା ନଦୀ ହେଉଛି ଅନ୍ୟତମ। ଏହି ଇନଫର୍ମେସନଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଜ ଫିଡ଼ବ୍ୟାକ୍ ନିହାତି ଜଣାନ୍ତୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଆମ ଦେଶ ଦୁନିଆ ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଫ୍ୟାକ୍ଟ ବେସ୍ଡ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।